ଏଥର ଜମକିବ ସୋନପୁର ବ୍ଲକ ଛକ ଦୁର୍ଗାପୂଜା। ଏଥର ପ୍ରମୁଖ ଆକର୍ଷଣ ସାଜିବ ବାଣ ପ୍ରତିଯୋଗିତା। ଚଳିତ ବର୍ଷ ସୋନପୁର ବ୍ଲକ ଛକ ଦୁର୍ଗାପୂଜା 16ତମ ବର୍ଷରେ ପଦାର୍ପଣ କରିଥିବା ବେଳେ ପୂଜାକୁ ଆକର୍ଷଣୀୟ କରିବାକୁ କମିଟି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଆଜି ସନ୍ଧ୍ୟାରେ ସ୍ଥାନୀୟ ମହାନଦୀ ଘାଟରୁ କଳସରେ ଜଳ ଭର୍ତ୍ତି କରି ଏକ ସାଂସ୍କୃତିକ ଶୋଭାଯାତ୍ରାରେ ଅଣାଯାଇ ପୂଜା ମଣ୍ଡପରେ ସ୍ଥାପନ କରାଯାଇଛି। ଆସନ୍ତାକାଲି ସକାଳୁ ମଣ୍ଡପରେ ସପ୍ତମୀ ପୂଜାରୁ ମା ଦୁର୍ଗାଙ୍କ ପୂଜା ଆରାଧନା ଆରମ୍ଭ ହେବ। ସେହିଭଳି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ 2 ତାରିଖରେ ରାବଣ ଦରବାର ମଧ୍ୟ ଅନୁଷ୍ଠିତ ହେବ। ବରିଷ୍ଠ କଳାକାର ନାଟ୍ୟଶ୍ରୀ ଦେବରାଜ ଛତ୍ରିଆ ଏଥିରେ ରାବଣ ଭୂମିକାରେ ଅଭିନୟ କରିବେ। ସେହିଭଳି 4 ତାରିଖରେ ପ୍ରସିଦ୍ଧ ମଣ୍ଟୁ ଛୁରିଆ ଏବଂ ଶୀତଳ କବିଙ୍କ ଦ୍ୱାରା ହେବାକୁ ଥିବା କାର୍ଯ୍ୟକ୍ରମ ଆକର୍ଷଣୀୟ ରହିବ। ଏଥର ଦୁର୍ଗା ଦେବୀଙ୍କ ପାଇଁ ରୂପା ଅଳଙ୍କାର ଓ ଅସ୍ତ୍ରଶସ୍ତ୍ର ତିଆରି ହୋଇଥିବା ବେଳେ ପୂଜାର ବଜେଟ୍ 30 ଲକ୍ଷ ରହିଥିବା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଏଥର ଚଳିତ ବର୍ଷ ତ 16ତମ, ଆମର 16 ନମ୍ବର ବର୍ଷରେ ପଦାର୍ପଣ କରିଛେ ବ୍ଲକ ଛକ ଦୁର୍ଗା ପୂଜା। ଆଉ 16 ନମ୍ବର ବର୍ଷ ଆମ ସବୁ ବର୍ଷରେ ନୂଆ ନୂଆ ଢଙ୍ଗରେ ପୂଜାକେ ଆମେ ଚେଷ୍ଟା କରସୁଁ, ପ୍ରୟାସ କରସୁଁ ଯେ ନୂଆ ନୂଆ ଢଙ୍ଗରେ କେନ୍ତା କରି ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରମୁ ପୂଜାଟାକେ। ତ ଏଇ ବର୍ଷ ଆମେ ସବୁ ବର୍ଷ ଭଳିଆ କିଛି ନା କିଛି ମାଆଙ୍କ ପାଇଁ ରୂପାର କାର୍ଯ୍ୟକ୍ରମ କରାଯାଇଥାଏ। ତ ଏ ବର୍ଷ ଆମର ମାଆଙ୍କ ପାଇଁ ଅସ୍ତ୍ରଶସ୍ତ୍ର ସବୁ ତିଆରି କରାଯାଇଛି। ପାଖାପାଖି 3 କିଲୋ 100 ଗ୍ରାମରେ ଆମେ ଅସ୍ତ୍ରଶସ୍ତ୍ର ତିଆରି କରିଛୁ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁ ଜିନିଷ ତିଆରି କରାହେଇଛି। ଆଉ ସବୁ ଜିନିଷ ଆମର କଟକରୁ ଆସେ, କଟକରୁ ତିଆରି ହେଇକି ଆସିଛି। ଆଜି ତ ଆମର ଯେହେତୁ ଷଷ୍ଠୀ ପୂଜା ହେବ, କଳସ ଯାତ୍ରା ହେବ, ତ ମାଆଙ୍କୁ ସଜାସଜି କାମ ଚାଲିଛି। ଆଉ କାଲିଠୁ ପୂଜା ଷ୍ଟାର୍ଟ ହେଇଯିବ, ସପ୍ତମୀ ପୂଜାଠୁ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରିକି ମାଆଙ୍କ ପୂଜା କାର୍ଯ୍ୟକ୍ରମ ରହିବ। ଆଉ ଦଶମୀ ଦିନ, ଦଶହରା ଦିନ ଆମର ରୟାଲ ପଡ଼ିଆରେ ରାବଣ ପୋଡ଼ି ହୁଏ। ରାବଣ ପୋଡ଼ିରେ ଆମର ଏଥର ଗୋଟେ, ସବୁଥର ତ ଫଟକରା ଆତିଶବାଜି ହୁଏ, କିନ୍ତୁ ଏଥର ଗୋଟେ ନୂଆ ଢଙ୍ଗରେ ଆମେ ଚେଷ୍ଟା କରୁଛୁ ଫଟକରା କରିବା ପାଇଁ। ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ କରାଯିବ, ଫଟକରା କମ୍ପିଟିସନ୍, ଯେଉଁଟାକି ଆମର ପୁରୀ ଜିଲ୍ଲାମାନଙ୍କରେ କି କଟକ ଜିଲ୍ଲାମାନଙ୍କରେ ଦେଖାଯାଏ, ସେଟା ସୋନପୁରରେ ଆମେ କରିବା ପାଇଁ ଚେଷ୍ଟା କରିଛୁ।
କେନ୍ କେନ୍ ଆସୁଛନ୍?
ଦୁଇଟା ରାୟଗଡ଼ାରୁ ଆସୁଛନ୍ ଗୋଟେ, ଆଉ ପିପିଲିରୁ ଜଣେ ଆସୁଛନ୍, ଆଉ ସୋନପୁରର ବି ଜଣେ ରହିବେ। ତିନି ଜଣଙ୍କର ଭିତରେ କମ୍ପିଟିସନ୍ କରାଯିବ।
ବଜେଟ୍ କେତେ ଟଙ୍କାର ଅଛି?
ଟୋଟାଲ ପୂଜାର ବଜେଟ୍ 30 ଲକ୍ଷ ପାଖାପାଖି ଅଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହେ।
ସାଂସ୍କୃତିକ କାର୍ଯ୍ୟକ୍ରମ?
ଯେମିତି 30 ତାରିଖରୁ ଭଜନ ସନ୍ଧ୍ୟା ଅଛି, 1 ତାରିଖରେ ଆମର ବ୍ରହ୍ମା କୁମାର ଦାଙ୍କ ପ୍ରୋଗ୍ରାମ ଅଛି, ମେଲୋଡ଼ି କାର୍ଯ୍ୟକ୍ରମ, ଓଡ଼ିଆ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ। 2 ତାରିଖ ଦିନ ରାବଣ ପୋଡ଼ି ଅଛି। 3 ତାରିଖରେ ଆମର ବଲାଙ୍ଗୀରର ଗୋଟେ ଏକତା ଗ୍ରୁପ୍, ଯେଉଁଟାକି ସମ୍ବଲପୁରୀ ଫୋକ୍ ଆଉ ଓଡ଼ିଆ ସଙ୍ଗୀତକୁ ନେଇକରି ସେମାନେ ପରିବେଷଣ କରିବେ। 4 ତାରିଖରେ ମଣ୍ଟୁ ଛୁରିଆ ଆଉ ତାଙ୍କ ଟିମ୍ ଆସୁଛନ୍ତି ପରିବେଷଣ ପାଇଁ। ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଅଛି, ଆଉ ଓଡ଼ିଆ ସଂସ୍କୃତିକୁ ନେଇକି ବି ଆମର କାର୍ଯ୍ୟକ୍ରମ ପ୍ରଡ୍ୟୁସ୍ କରାଯାଉଛି।